ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଚଳଚଞ୍ଚଳ ସମସ୍ତ ଶୈବପୀଠ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶିବାଳୟ। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। କଟକ ଜିଲ୍ଲାର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ବୋଲବମ୍ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତ୍ର 2 ଘଟିକା 30 ମିନିଟ୍ରୁ ପହୁଡ଼ ଖୋଲାଯାଇ ଦୈନନ୍ଦିନ ନୀତି କରାଯିବା ସହ ଭୋଗଲାଗି କରାଯାଇ ବାବାଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦିଆଯାଇଥିଲା। ପରେ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥିଲେ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
କାଞ୍ଚନ ବେଳବେରା। ଆଉ ଠାକୁରଙ୍କ ପାଖକୁ ଆସିଥିଲୁ, ବହୁତ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଝୁଲା ପୋଲ ହେଇଥିଲା, ମାନେ 2 ବର୍ଷ ହେଲା ଅସୁବିଧା ହେଉଥିଲା, ବହୁତ ଲୋକ ଯିବା ଆସିବା କରିବାକୁ ବହୁତ ଭିଡ଼ ହେଉଥିଲା। ଆଉ ପାଣି ଉଠେଇବାକୁ ବି ମାନେ ପୋଲ ଅସୁବିଧା ଲାଗି ଯାଇପାରୁନଥିଲେ। ଏ ବର୍ଷ ଏ ପୋଲ ହେବାରୁ ଆଉ ଗଭର୍ଣ୍ଣମେଣ୍ଟ କରିଥିବାରୁ ଭଲ ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆଉ ଭଲ ଭାବରେ ଯାଇକରି ପ୍ରଭୁଙ୍କୁ ଦେଖିପାରିଲୁ, ଦର୍ଶନ କରିପାରି ପାଣି ଗ୍ରହଣ କରିପାରିଲୁ, ଢାଳି ପାରିଲୁ। ଆଉ ସେ 8 ବର୍ଷ ହେଇଗଲାଣି ପ୍ରଭୁଙ୍କ ଦର୍ଶନ କରୁଛୁ, ପାଣି ଢାଳୁଛୁ। ମନସ୍କାମନା ପୂର୍ଣ୍ଣ, ଭଗବାନ ଆମ ଡାକ ଶୁଣୁଛନ୍ତି ଆଉ ଶୁଣୁଥିବାରୁ ଆମେ ଆସୁଛୁ। ତାଙ୍କ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ପୋଲ ହେଇଥିବାରୁ, ଗଭର୍ଣ୍ଣମେଣ୍ଟ କରିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ
ନା ମଞ୍ଜୁଳା ପ୍ରଧାନ, ଆସିଥିଲି CDA sector 7ରୁ। ଦର୍ଶନ ତ ଯାହା କଲି, କିନ୍ତୁ ଠାକୁରଙ୍କ ମହିମା ବହୁତ। ଶ୍ରାବଣ ମାସଟା ଠାକୁରଙ୍କର ପାଣି ଲାଗି କଲେ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତି। ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ପୁଅ ଭଲ ନାହିଁ, ସେଥିପାଇଁ ମୋ ଗୋଡ଼ ଭଙ୍ଗା, ତଥାପି ମୁଁ ମାନସିକ କରି ଠାକୁର ଦର୍ଶନ କରିବାକୁ ଆସିଥିଲି। କଂକ୍ରିଟ୍ ରୋଡ଼ ବ୍ରିଜ୍ ହେଉଛି ଆଉ ଆମ ନବୀନ ପଟ୍ଟନାୟକ କରୁଛନ୍ତି। ଆଉ ଠାକୁରଙ୍କୁ ଡାକିଛି, ଠାକୁର ଶୁଣିଛନ୍ତି। ଆଉ ଧବଳେଶ୍ୱର ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯେମିତି ଡାକିଲେ ଜବାବ ଦିଅନ୍ତି ସେମିତି ସେ ଠାକୁର। ଛୋଟବେଳୁ ମୁଁ ବହୁତ ମାନେ ଆଜ୍ଞା, ବହୁତ ଖୁସି ଲାଗିଲା, ମାନେ ନୂଆ ପୋଲରେ ଯିବାକୁ ସ୍କୋପ୍ ମିଳିଲା, ଏ ରାସ୍ତା ହେଇଗଲା, ସେଇଟା ବେଶୀ ଖୁସି। ନହେଲେ ତ ଆମେ ଯାଇପାରିନଥାନ୍ତୁ ଆଜ୍ଞା। ଆମ ଆଶା ଆକାଂକ୍ଷା ମାନେ ସ୍ୱପ୍ନ ଭଳିଆ ରହିଯାଇଥାନ୍ତା। ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବ୍ରିଜ୍ ହେଇଯିବ, ଆମେ ନୂଆ ବ୍ରିଜ୍ରେ ଯିବୁ। ଏବେ ଯେଉଁ ଗଲି ଦେଖିଲି, ମୋତେ ଭାରି ଖୁସି ଲାଗିଲା।
ସାର୍, ଆଜି ଫାର୍ଷ୍ଟ ସୋମବାର, ଏଠି କ'ଣ ଧବଳେଶ୍ୱର ଆରେଞ୍ଜମେଣ୍ଟ କେମିତି କ'ଣ ହେଇଛି?
ଆଜି ଶ୍ରାବଣର ପ୍ରଥମ ସୋମବାର, ଧବଳେଶ୍ୱର ପୀଠରେ ଆପଣ ଯେମିତି ଦେଖୁଛନ୍ତି ଭକ୍ତଙ୍କର ସମାଗମ ହେଇଛି ଏବଂ ଆମେ ତାଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଆମର ଜଣେ ଆଡ଼ିସନାଲ୍ SP ଏଠି ଚାର୍ଜରେ ଅଛନ୍ତି ସୁରକ୍ଷା ବ୍ୟବସ୍ଥାର ଏବଂ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି ତା'ର କେନ୍ଦ୍ରବିନ୍ଦୁରେ ଆମର ହେଉଛନ୍ତି ଫୋକସ୍ ରହୁଛି ଆମର ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ଏବଂ ସୁବିଧାରେ ଦର୍ଶନ କରିକି ଏଠୁ ଯିବେ। ସେଥିପାଇଁ ଆମର ଆଡ଼ିସନାଲ୍ SP ଚାର୍ଜରେ ଅଛନ୍ତି, ତାଙ୍କ ସହିତ ଆମର SDPO ଅଛନ୍ତି, IIC ଅଛନ୍ତି ଏବଂ ଫୋର୍ସ ବି ଡିପ୍ଲଏଡ଼୍ ହେଇକିରି ଅଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ସୁବିଧାର ସହିତ ସେମାନେ ସୁରୁଖୁରୁରେ ଦର୍ଶନ କରିକି ଯାଉଛନ୍ତି।
ସାର୍, ଏଇ ବୋଲବମ୍ ସରିବା ପର୍ଯ୍ୟନ୍ତ ପୁରା ଡିପ୍ଲଏଡ୍ ହେବେ କି?
ହଁ, ନିଶ୍ଚିତ ଭାବରେ। ପ୍ରତି ସୋମବାର ଦିନ ଯେହେତୁ ଭିଡ଼ ରହେ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତି, କାଉଡ଼ିଆମାନେ ବି ଆସନ୍ତି, ସେମାନେ ଜଳ ଲାଗି କରିବା ପାଇଁ ଠାକୁରଙ୍କ ପାଖରେ। ତେଣୁକରି ଆମର ସବୁ ସୋମବାର ଦିନ ଏମିତି ଅଗମେଣ୍ଟେଡ଼ ଆମର ଡିପ୍ଲୟମେଣ୍ଟ ରହିବ।
Thank you.
Thank you.
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।